ଛିଡୁଛି ସୁବର୍ଣ୍ଣରେଖା। ଦିନ 12ଟାରୁ ଜଳସ୍ତର ଧୀରେ ଧୀରେ କମୁଛି। ସୁବର୍ଣ୍ଣରେଖାରେ ବନ୍ୟା ଆସିବା ଦ୍ୱାରା ବାଲେଶ୍ୱର ଏବଂ ମୟୂରଭଞ୍ଜ ଜିଲ୍ଲା ପ୍ରଭାବିତ ହୋଇଛି। ଏଯାଏ ସୁବର୍ଣ୍ଣରେଖା ସିଷ୍ଟମରେ କୌଣସି ଘାଇ ହୋଇନାହିଁ। ବାଲେଶ୍ୱରର ଭୋଗରାଇ, ବାଲିଆପାଳ ଓ ବସ୍ତା ଅଞ୍ଚଳରେ ବନ୍ୟାଜଳ ପଶିଛି। ପରିସ୍ଥିତି ଉପରେ ପୂରା ନଜର ରଖାଯାଇଛି ବୋଲି ଜଳସମ୍ପଦ ମନ୍ତ୍ରୀ ଟୁକୁନି ସାହୁ କହିଛନ୍ତି। ରାଜ୍ୟର ବନ୍ୟା ସ୍ଥିତି ନେଇ ଜଳସମ୍ପଦ ମନ୍ତ୍ରୀ ସମୀକ୍ଷା ବୈଠକରେ ବିଭାଗର ବରିଷ୍ଠ ଅଧିକାରୀ ଏବଂ ପ୍ରଭାବିତ ଜିଲ୍ଲାର ଅଧିକାରୀମାନଙ୍କ ସହ ଆଲୋଚନା କରିଛନ୍ତି। ସୁବର୍ଣ୍ଣରେଖାରେ ବନ୍ୟାଜଳ 8 ଘଣ୍ଟା ଧରି ସ୍ଥିର ରହିବା ସହ ଜଳସ୍ତର କମିଛି। ରାଜ୍ୟରେ ବନ୍ୟାଜଳ କମୁଥିବାରୁ ପଞ୍ଚାୟତରାଜ ବିଭାଗ ବନ୍ୟା ପ୍ରଭାବିତ ଜିଲ୍ଲାଗୁଡ଼ିକରେ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବାକୁ ଅଣ୍ଟା ଭିଡ଼ିଛି।
ପ୍ରାୟ ଜଳସ୍ତର ଆମର ଆଖୁଆପଦା, ବୈତରଣୀ ସବୁ ପ୍ରତ୍ୟେକ ନଦୀରେ ମଧ୍ୟ ଜଳସ୍ତର କମିଛି। ଏଥର ମଧ୍ୟ ଯେଉଁ ବିପଦ ଆସିଛି, ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସମସ୍ତେ କାମ କରୁଛନ୍ତି। ଆଉ ପ୍ରତ୍ୟେକ ଜୀବନ ମୂଲ୍ୟବାନକୁ ଗୁରୁତ୍ୱ ଦେଇ ଆମର ବିଭାଗ, ଜଳ ସମ୍ପଦ ବିଭାଗର ବରିଷ୍ଠ ଯନ୍ତ୍ରୀମାନେ ତଦାରଖ କରୁଛନ୍ତି ଏବଂ ତା ସହ ଆପଣ ଜାଣିଥିବେ, ଗ୍ରାଉଣ୍ଡରେ ମଧ୍ୟ ଆମର ଜଣେ ବରିଷ୍ଠ EIC ମଧ୍ୟ ଅଛନ୍ତି ଏବଂ ନାଇଟ୍ ପେଟ୍ରୋଲିଂ ମଧ୍ୟ କରାଯାଉଛି।
ବନ୍ୟା ଅଞ୍ଚଳରେ ଲୋକଙ୍କୁ ପାନୀୟ ଜଳ ଯୋଗାଇ ଦେବା ପାଇଁ, ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଆମର ଯେଉଁଠି ଟ୍ୟୁବୱେଲ୍ସ ଅଛି କିମ୍ବା ଅନ୍ୟାନ୍ୟ ଯେଉଁଠି ରହିଛି ଅନ୍ୟାନ୍ୟ ସୋର୍ସ, ORS ପାଉଡ଼ରଠୁ ଆରମ୍ଭ କରି ତଥା ଆମର ବ୍ଲିଚିଂ ପାଉଡ଼ର ଯେଉଁଠି ଦରକାର ସେଇଠି କୂଅ ଗୁଡ଼ାକରେ ପକାଇବା ସହିତ ଅନ୍ୟାନ୍ୟ ଯାହା ସବୁ ଶୁଦ୍ଧ ପାଣି ଯୋଗାଇ ଦେବା ପାଇଁ ବିଭାଗକୁ ସମସ୍ତ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି।
ବନ୍ୟାଜଳ ନିୟନ୍ତ୍ରଣ କରିବା ପାଇଁ ରାଜ୍ୟ ସରକାର ଇନଷ୍ଟ୍ରିମ୍ ଷ୍ଟୋରେଜ୍ ଏବଂ ଡ୍ୟାମ୍ ଉପରେ ଗୁରୁତ୍ୱ ଦେଇଛନ୍ତି। ପୂର୍ବ ନିଷ୍ପତ୍ତି ଅନୁସାରେ ମୋଟ 46ଟି ଇନଷ୍ଟ୍ରିମ୍ ଷ୍ଟୋରେଜ୍ ଏବଂ ଡ୍ୟାମ୍ କରାଯିବ। ଏଥିରୁ ମହାନଦୀ ସିଷ୍ଟମରେ 5ଟି କରାଯିବ। ସେହିପରି ସୁବର୍ଣ୍ଣରେଖା ସିଷ୍ଟମରେ ମଧ୍ୟ ଏହି ବ୍ୟବସ୍ଥା କରିବା ପାଇଁ ସବୁ ସ୍ଥିତିର ଅନୁଧ୍ୟାନ କରାଯାଉଛି। ସୁବର୍ଣ୍ଣରେଖା ପ୍ରକଳ୍ପ ମାଧ୍ୟମରେ ବହୁ ପ୍ରକଳ୍ପ କରାଯାଉଥିବା ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ କହିଛନ୍ତି।
ସୁବର୍ଣ୍ଣରେଖାର ବର୍ତ୍ତମାନ ଯେଉଁ ଆପଣଙ୍କର 8-9 ଘଣ୍ଟା ରହିଲା ସ୍ଥିର ହୋଇକରି 11.9ରେ, ବର୍ତ୍ତମାନ ସେ 12ଟା ବେଳେ ଫଲିଂ ଆରମ୍ଭ ହୋଇଛି। ବନ୍ୟା ଆସିଲା, ତାର ବାଲିଆପାଳ ଆଣ୍ଡ ଭୋଗରାଇର ତଳିଆ ଅଞ୍ଚଳରେ ପ୍ରବେଶ କରିଛି। ତାକୁ ଯାହା ଆମର ପ୍ରଶାସନ ବି ସମସ୍ତେ କାର୍ଯ୍ୟରେ ନିୟୋଜିତ ଅଛନ୍ତି, ପ୍ଲସ୍ ଆମର ଇଞ୍ଜିନିୟରିଂ ଷ୍ଟାଫ୍ ମଧ୍ୟ ସବୁ ଏରିଆ ବୁଲୁଛନ୍ତି। ଆମର ତ ଟ୍ରାଇପାର୍ଟାଇଟ୍ ଏଗ୍ରିମେଣ୍ଟ ହେଇକରି ସୁବର୍ଣ୍ଣରେଖା ପ୍ରୋଜେକ୍ଟ ଚାଲିଛି। ଡ୍ୟାମ୍ ପାଇଁ ନିୟନ୍ତ୍ରଣ ପାଇଁ ତା ପାଇଁ ଚିନ୍ତା କରାଯାଉଛି, ଆମର ଇନଭେଷ୍ଟିଗେସନ୍ ଚାଲିଛି।
ପ୍ରବଳ ବର୍ଷା ଯୋଗୁଁ ରାଜ୍ୟରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଏହି ସ୍ଥିତି 3ରୁ 4 ଦିନ ଲାଗି ରହିବ। ତେଣୁ ଏବେ ରିଲିଫ୍ ଏବଂ ଥଇଥାନ କାର୍ଯ୍ୟ ଉପରେ ଫୋକସ୍ କରିଛନ୍ତି ରାଜ୍ୟ ସରକାର। କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।